ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ଲାଗୁ ହେଲା ଓଡ଼ିଶା ବେସାମରିକ ସେବା 1990 ନିୟମ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାରର ସଦସ୍ୟଙ୍କୁ ମିଳିବ ନିଯୁକ୍ତି। ପୂର୍ବରୁ 1990 ନିୟମରେ ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ମିଳୁଥିଲା। 2020ରେ ତତ୍କାଳୀନ ସରକାର ମାର୍କିଂ ସିଷ୍ଟମ ଲାଗୁ କରିଥିବା ମୂଳକ ନିଯୁକ୍ତି ପାଇଁ ଓଡ଼ିଶା ସିଭିଲ ସର୍ଭିସେସ୍ ନିୟମ 1990କୁ ଫେରାଇଛନ୍ତି। ଗୁରୁବାର ଦିନ କ୍ୟାବିନେଟ୍ ବୈଠକରେ ପୁରୁଣା ନିୟମ ଲାଗୁ କରାଯିବା ନେଇ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଖୋର୍ଦ୍ଧା, 21/3/25ରେ ରହିଛି ଚିଠିଟି, 942 ନମ୍ବର। ସୋନାମିକା ରାୟ, ଡିଓ କମ୍ ଡିପିସିଙ୍କ ଠାରୁ all headmaster, principal, OAVS, all types of government secondary school, government and government aided high school, UP school, primary school, ସମସ୍ତ ସ୍କୁଲକୁ କୁହାଯାଇଛି, ପ୍ରାଇଭେଟଲି ମ୍ୟାନେଜ୍ ସ୍କୁଲକୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ରିସିଡ୍ୟୁଲିଂ କରାଯାଇଛି। Timing of classes mitigate heat wave condition in state for summer 2025 rescheduling କରାଯାଇଛି। ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ 20/3/25ରେ ରିସିଡ୍ୟୁଲିଂ ଚିଠି ମଧ୍ୟ ଦେଇଥିଲେ। ତ ଚିଠିରେ ଉଲ୍ଲେଖ ଥିଲା, "I am directed to inform you that government, after careful consideration, have been pleased to take following measures along with rescheduling of timing of classes in all educational institutions under School and Mass Education Department, the government aided ମାନଙ୍କରେ କ'ଣ କ'ଣ କରିବେ? School timing for the students, ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି କ୍ଲାସ୍ 1ରୁ ଅର୍ଥାତ୍ +2 ପର୍ଯ୍ୟନ୍ତ 6ଟା 30ରୁ 10ଟା 30, 21/3/25 ପାଖରୁ। However, the teaching and non teaching staff present ରହିବେ 12ଟା 30 ପର୍ଯ୍ୟନ୍ତ ଇଭାଲୁଏସନ୍ ୱାର୍କ ଆଉ ଅଦର ଅଫିସିଆଲ ୱାର୍କ କରିବା ପାଇଁ। ତ ନିଶ୍ଚିତ ଦେଖିପାରିଲେ ଯେ ପିଲାମାନଙ୍କ ପାଇଁ 6:30ରୁ 10:30 ହେଉଥିବା ବେଳେ ଶିକ୍ଷକମାନଙ୍କ ପାଇଁ ରଖାଯାଇଛି 12:30 ପର୍ଯ୍ୟନ୍ତ। ଏକ୍ସଟ୍ରା କେୟାର ମଧ୍ୟ ଟେକେନ୍ କରାଯିବ ଅଲ୍ ସ୍କୁଲମାନଙ୍କରେ। Availability of safe drinking water wherever required. All HMs must keep sufficient ORS packet ମଧ୍ୟ ରଖିବାକୁ ପଡ଼ିବ। ଆଉଟଡୋର୍ ଆକ୍ଟିଭିଟିଜ୍ ରେଷ୍ଟ୍ରିକ୍ସନ୍ କରାଯିବ। Avoid exposure of students to heat wave. ତ ନିଶ୍ଚିତ ଭାବେ ପିଲାଙ୍କୁ ଆଉଟଡୋର୍ ଆକ୍ଟିଭିଟିରେ ଲଗାଇବେ ନାହିଁ। ଆଉଟଡୋର୍ ଆକ୍ଟିଭିଟି ବନ୍ଦ କରାଯିବ। ସମସ୍ତ ପ୍ୟାରେଣ୍ଟକୁ ମଧ୍ୟ ସେନ୍ସିଟାଇଜ୍ କରାଯିବ ଏବଂ school will allocate some time during school hour awareness କରିବେ, ପ୍ରିକସନାରୀ ମେଜର୍ସ ଟେକେଲ୍ କରିବେ କେମିତି ହିଟ୍ ୱେଭ୍ ସିଚୁଏସନ୍କୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଶିକ୍ଷକମାନେ 12:30 ପର୍ଯ୍ୟନ୍ତ ପ୍ରେଜେଣ୍ଟ ରହିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ପୁରୁଣା ନିୟମରେ ନିଯୁକ୍ତି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସଦସ୍ୟଙ୍କୁ ଏଣିକି ପୁରୁଣା ନିୟମ ଅନୁସାରେ ନିଯୁକ୍ତି ଦିଆଯିବ। 2020 ମସିହାରେ ଓଡ଼ିଶା ବେସାମରିକ ସେବା ନିୟମ ଲାଗୁ ହେବା ପୂର୍ବରୁ ଯେଉଁ କର୍ମଚାରୀଙ୍କ ମୃତ୍ୟୁ ହୋଇଛି, ଥଇଥାନ ସମ୍ବନ୍ଧୀୟ ସମସ୍ତ ବିଚାରାଧୀନ ଆବେଦନ ଓଡ଼ିଶା ସିଭିଲ ସର୍ଭିସ ନିୟମ 1990 ଅନୁଯାୟୀ ନିଯୁକ୍ତି ପ୍ରଦାନ କରାଯିବ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାର ଜଣେ ସଦସ୍ୟଙ୍କୁ ରାଜ୍ୟ ସରକାର ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ଦେଉଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ବିପର୍ଯ୍ୟୟ ପ୍ରମାଣପତ୍ର ଆଧାରରେ ଏଭଳି ନିଯୁକ୍ତି ଦିଆଯାଉଥିଲା। 2020ରେ ତତ୍କାଳୀନ ସରକାର ନୂତନ ନିୟମାବଳୀ ପ୍ରଣୟନ କରିଥିଲେ। ବିପର୍ଯ୍ୟୟ ପ୍ରମାଣପତ୍ର ବଦଳରେ ମାର୍କିଂ ସିଷ୍ଟମ ଲଗାଇଥିଲେ। ଏହା ସହ ଯେଉଁ ସରକାରୀ କର୍ମଚାରୀ 1990ରୁ 2020 ମସିହା ଭିତରେ ପ୍ରାଣ ହରାଇଥିଲେ, ସେମାନଙ୍କ ପରିବାରବର୍ଗଙ୍କୁ ମଧ୍ୟ ନୂଆ ନିୟମାବଳୀରେ ସାମିଲ କରାଯାଇଥିଲା। ଫଳରେ ଅନେକ ପରିବାର ଏହି ସହାୟତାରୁ ବଞ୍ଚିତ ହୋଇ ନିଯୁକ୍ତି ଦାବି କରି ଆସୁଛନ୍ତି। ଅନେକ ମାମଲା ମଧ୍ୟ ଦାୟର ହୋଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ 2020 ମସିହାର ନିୟମ ଲାଗୁ ହେବା ପୂର୍ବରୁ ଯେଉଁ କର୍ମଚାରୀଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ପରିବାର ପାଇଁ 1990 ନିୟମ ଲାଗୁ ହେବ। ଏହାଦ୍ୱାରା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ଅନେକ ମାମଲା ହ୍ରାସ ପାଇବ। ଏହା ଲୋକଙ୍କ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରିବ। ତ ଦେଖନ୍ତୁ, ଏହା ଲୋକଙ୍କ ସମସ୍ୟା ସମାଧାନ ପାଇଁ କାର୍ଯ୍ୟ କରିବ। ସେହିପରି ଓଡ଼ିଶା ପ୍ରଶାସନିକ ସେବା ଗ୍ରୁପ୍ ଏ ପ୍ରୋବେସନ୍ 2014 ଅନୁଯାୟୀ ଓଡ଼ିଶା ପ୍ରଶାସନିକ ସେବା କ୍ୟାଡରରେ ନିଯୁକ୍ତ ଅଧିକାରୀ ସେମାନଙ୍କୁ ପ୍ରୋବେସନ୍ ସମୟରେ ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁସାରେ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। Indian Penal Code IPC, Code of Criminal Procedure CrPC ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 କାର୍ଯ୍ୟକାରୀ କରାଯିବା ହେତୁ ଓଡ଼ିଶା ପ୍ରଶାସନିକ ସେବା ଗ୍ରୁପ୍ ଏ ନିୟମାବଳୀ 2014ର ପରିଶିଷ୍ଟ 2ରେ ଥିବା ବିଭାଗୀୟ ପରୀକ୍ଷାର ପାଠ୍ୟକ୍ରମରେ ଆବଶ୍ୟକ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା। ତଦନୁଯାୟୀ ଓଡ଼ିଶା ପ୍ରଶାସନିକ ସେବା ଗ୍ରୁପ୍ ଏ ନିୟମାବଳୀ 2014ର ପରିଶିଷ୍ଟ 2ରେ ଥିବା ବିଭାଗୀୟ ପରୀକ୍ଷାର ପାଠ୍ୟକ୍ରମରେ ଆବଶ୍ୟକୀୟ ସଂଶୋଧନ କରିବା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ମଧ୍ୟ ସହମତି ପ୍ରକାଶ କରିଛି। ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶା ରାଜସ୍ୱ ସେବା ଗ୍ରୁପ୍ ବି ପ୍ରୋବେସନ୍ ଓ ବିଭାଗୀୟ ପରୀକ୍ଷା ନିୟମାବଳୀ 2016ର ପରିଶିଷ୍ଟ 2ରେ ଥିବା ପାଠ୍ୟକ୍ରମର ଆବଶ୍ୟକ ସଂଶୋଧନ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ସହମତି ପ୍ରକାଶ କରିଛି। ଓଡ଼ିଶାର ରାଜସ୍ୱ ସେବା ଗ୍ରୁପ୍ ବି ନିୟମାବଳୀ 2016 ଅନୁସାରେ ଓଡ଼ିଶା ରାଜସ୍ୱ ସେବା କ୍ୟାଡରର ନିଯୁକ୍ତ ଅଧିକାରୀମାନଙ୍କୁ ସେମାନଙ୍କ ପ୍ରଶିକ୍ଷଣ ସମୟରେ ନିର୍ଦ୍ଧାରିତ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଦେଖିବା ପରବର୍ତ୍ତୀ update. Government of Odisha Finance Department ତରଫରୁ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, 21 ମାର୍ଚ୍ଚ 2025ରେ 9364, Partial modification of Finance Department notification number 44451 dated 17/9/25ର partial modification କରିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ Unified Pension Scheme as an adoption under the NPS for the employees of the state government who are covered under NPS. Unified Pension Scheme shall be applicable with effect from 1/4/25. 1/4/25ରୁ ଏହା applicable ହେବ to such state government employees who are covered under NPS. NPS ଯେଉଁମାନେ ଅଛନ୍ତି, ସେମାନେ UPS କୁ କଭର ହେବେ, ଅର୍ଥାତ୍ ଯେଉଁମାନେ ଅପସନ୍ ନେବେ NPS ସିଷ୍ଟମରେ। The features guidelines of the Unified Pension Scheme notified by Ministry of Finance, Government of India, Government of India ଦ୍ୱାରା ପ୍ରକାଶ ପାଇଥିବା gazette vide notification number FFN F number FX 1324, ଯେଉଁଟାକି ଡେଟେଡ୍ 24/1/25ରେ, hereby adopted by state government for its employees. Adopt କରିସାରିଛନ୍ତି state government, Odisha state government. However, any reference to central government, central government employees and Central Civil Services Rules 1965 made in the above said Government of India notification shall be deemed to be referring to state government, state government employees and Odisha Civil Service Rule 1962 respectively, and such other rules or provisions as applicable to the state government employees from time to time. ଆଉ ସମସ୍ତ କଥା ଏଥିରେ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଆବଶ୍ୟକ ବା ଲାଗୁ ହେଇଛି, ତାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ମଧ୍ୟ ଲାଗୁ ହେଇଛି ବୋଲି ଓଡ଼ିଶା ସରକାର ସଂକଳ୍ପ ପତ୍ର ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
NEP 2020 ଲାଗୁ ହେଲା ପରେ ଆମର ଏଥିପାଇଁ ଆମର ସିଲାବସ୍ରେ ପରିବର୍ତ୍ତନ ଆଣିବା ପାଇଁ ଆମର SCF committee ବି ଗଠନ ହେଇଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ 1ରୁ 8 ପର୍ଯ୍ୟନ୍ତ ସିଲାବସ୍ରେ ପରିବର୍ତ୍ତନ ହେବ ଏବଂ ସେଟା ଆସନ୍ତା ଯେଉଁ 26-27ରେ ସେଟା ଲାଗୁ ହେବ। ସେଥିପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି। ଆ ପାଇଁ କମିଟି ବି ହେଇସାରିଛି ଆଉ କାମ ବି ଆରମ୍ଭ ହେଇଛି। ଆଗାମୀ ଦିନରେ ସେଟା ସମ୍ପୂର୍ଣ୍ଣ। NEP 2020 ଲାଗୁ ହେଲା ପରେ ଆମର ଏଥିପାଇଁ ଆମର ସିଲାବସ୍ରେ ପରିବର୍ତ୍ତନ ଆଣିବା ପାଇଁ ଆମର SCF committee ବି ଗଠନ ହେଇଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ 1ରୁ 8 ପର୍ଯ୍ୟନ୍ତ ସିଲାବସ୍ରେ ପରିବର୍ତ୍ତନ ହେବ ଏବଂ ସେଟା ଆସନ୍ତା ଯେଉଁ 26-27ରେ ସେଟା ଲାଗୁ ହେବ। ସେଥିପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି। ଆ ପାଇଁ କମିଟି ବି ହେଇସାରିଛି ଆଉ କାମ ବି ଆରମ୍ଭ ହେଇଛି। ଆଗାମୀ ଦିନରେ ସେଟା ସମ୍ଭବ।